ରାଜ୍ୟର ରାଜନୈତିକ ସ୍ଥିତିକୁ ଦେଖି କଂଗ୍ରେସ କ୍ଷମତା ହାସଲ ପାଇଁ ପ୍ରସ୍ତୁତ କରିଛି ରଣନୀତି। ଜିଲ୍ଲା ସ୍ତରରେ ନେତୃତ୍ୱକୁ ଖୋଦ୍ ଦଳର ତୃଣମୂଳ ସ୍ତରର କର୍ମୀ, ନେତା, ସାମାଜିକ ସଂଗଠନ ତଥା ସାଧାରଣ ଲୋକଙ୍କର ମତ ନେଇ ଚୟନ କରିବାକୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ଏଆଇସିସି ପର୍ଯ୍ୟବେକ୍ଷକମାନେ ପିସିସି ପର୍ଯ୍ୟବେକ୍ଷକଙ୍କ ସହାୟତାରେ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରକୁ ଯାଇ ସମସ୍ତଙ୍କ ମତାମତ ନେଇ ଜିଲ୍ଲା ସଭାପତି ଓ ଅନ୍ୟ ନେତୃତ୍ୱକୁ ଚୟନ କରିବେ। ସେଥିପାଇଁ ଆସନ୍ତା 31 ତାରିଖରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଂଗଠନିକ ଜିଲ୍ଲା ପାଇଁ ଚୟନ ହୋଇଥିବା ଏଆଇସିସି ପର୍ଯ୍ୟବେକ୍ଷକମାନେ ଓଡ଼ିଶା ଆସିବେ। ଯାହାକୁ ଯେଉଁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ସେମାନେ ନିଯୁକ୍ତ ହୋଇଥିବା ପିସିସି ପର୍ଯ୍ୟବେକ୍ଷକମାନଙ୍କ ସହିତ ଜିଲ୍ଲା ଗସ୍ତ କରିବେ। ଦଳୀୟ ନେତା, କର୍ମୀ ତଥା ସାମାଜିକ ସଂଗଠନ ଓ ଜନତାଙ୍କ ସହ ଆଲୋଚନା କରି ଜିଲ୍ଲା ସ୍ତରର ନେତୃତ୍ୱ ଚୟନ କରିବେ। ଦଳର ଭର୍ଚୁଆଲ ବୈଠକରେ ଏନେଇ ଆଲୋଚନା ହୋଇଛି। ଓଡ଼ିଶା ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟକୁ କିଭଳି ସଠିକ୍ ରୂପ ଦିଆଯିବ, ସେ ନେଇ ହୋଇଛି ଆଲୋଚନା।
ଜିଲ୍ଲା ସଭାପତି ଚୟନ କାର୍ଯ୍ୟକ୍ରମ କଂଗ୍ରେସ ତରଫରୁ ସ୍ୱତନ୍ତ୍ର ଭାବରେ ନିଆଯାଇଛି। ସିଧାସଳଖ ଏଆଇସିସି ସାଙ୍ଗରେ ଜିଲ୍ଲା ସଭାପତିମାନଙ୍କର ଟାଇଅପ୍ ରହିବ। ସେମାନେ ସଂଗଠନକୁ ଦୃଢ଼ କେମିତି କରିହେବ, ସୁଦୃଢ଼ କେମିତି କରିହେବ, ଗ୍ରାସ ରୁଟ୍ ଲେବୁଲରେ, ବୁଥ୍ ଲେବୁଲରେ, ଗାଁ ଲେବୁଲରେ ସେ ଦାୟିତ୍ୱ ଏଥର ନିଶ୍ଚିତ କରିବା ପାଇଁ ସେ ବ୍ୟବସ୍ଥା କରାଯାଇଛି ଏବଂ 2029ରେ କଂଗ୍ରେସ ସରକାର ଓଡ଼ିଶାରେ ତିଆରି କରିବା ପାଇଁ, ଗଠନ କରିବା ପାଇଁ ସେ ଉଦ୍ୟମ ହେଉଛି।
ଦିଲ୍ଲୀ ଶୁଣିବ ଗାଁ ଲୋକଙ୍କର କଥା। ଏଇ ଯେଉଁ କଥାଟା ବର୍ତ୍ତମାନ ସୃଜନ ମାଧ୍ୟମରେ ହେଉଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଆମର ଜନନାୟକ ନିଷ୍ପତ୍ତି ନେଇଛନ୍ତି, ତୃଣମୂଳ ସ୍ତରରୁ କଂଗ୍ରେସ ସହିତ ଯୋଡ଼ି ହେବେ ଏବଂ କଂଗ୍ରେସ କର୍ମୀ, ସାଧାରଣ ଲୋକଙ୍କର ଭ୍ୟୁ ନିଆଯିବ, ବୁଦ୍ଧିଜୀବୀଙ୍କର ମତ ନିଆଯିବ, ସମସ୍ତଙ୍କର ମତ ନେଇକି ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସଭାପତି ନିର୍ବାଚିତ ହେବେ।
ପୂର୍ବ ଢାଞ୍ଚାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଢଙ୍ଗରେ କାର୍ଯ୍ୟ ଆରମ୍ଭ କରିଛି କଂଗ୍ରେସ। ଏ ଢାଞ୍ଚାରେ ଦେଶର 3ରୁ 4ଟି ରାଜ୍ୟରେ କାମ କରି ଦଳ ସଫଳ ହୋଇଥିବାରୁ ଓଡ଼ିଶାରେ ଏ ଶୈଳୀରେ କାମ ଆରମ୍ଭ ହୋଇଥିବା କୁହାଯାଉଛି। ଶୀର୍ଷ ନେତୃତ୍ୱଙ୍କ ଇଚ୍ଛାରେ ଆଉ ଜିଲ୍ଲା ଓ ବ୍ଲକ ସ୍ତରର ନେତୃତ୍ୱ ଚୟନ ହେବ ନାହିଁ। ପ୍ରତିଭା, ସାମର୍ଥ୍ୟ ଓ ଲୋକପ୍ରିୟତା ଆଧାରରେ ଜିଲ୍ଲା ନେତୃତ୍ୱ ଚୟନ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। 15ରୁ 20 ଦିନ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ କରି ଏଆଇସିସିକୁ ରିପୋର୍ଟ ଦିଆଯିବାର ଯୋଜନା ରହିଛି।
ରାହୁଲ ଗାନ୍ଧୀ ଚାହୁଁଛନ୍ତି ତାଙ୍କୁ ବର୍ତ୍ତମାନ ଭୁଲ କଥା କହି ଯେଉଁମାନେ ଦଳରେ ରହୁଛନ୍ତି ତାଙ୍କୁ ସେ ଗ୍ରହଣ କରିବା ପାଇଁ ନାରାଜ। ଲୋକଙ୍କର ଯେଉଁ କଥା, ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ କଂଗ୍ରେସ ଲୋକଙ୍କ କଥା, କେତେଟା କନଷ୍ଟିଚୁଏନ୍ସି କ'ଣ, ତାଙ୍କୁ ଆମେ ଫିଡ଼ବ୍ୟାକ୍ ଦେବୁ ବା ତାଙ୍କୁ ଜଣେଇବୁ। ଏକାଠି ମିଶିକି ଟିମ୍ଟା ହେବ, ତାପରେ କ'ଣ ଯାହା ନିର୍ଦ୍ଦେଶ ଆସିବ ତାହା ହେବ।
ଅବଜର୍ଭର ଏଆଇସିସି କରିଛନ୍ତି 35 ଜଣଙ୍କୁ। ଆମର 105 ଜଣ ଅବଜର୍ଭର, ପ୍ରତି ଜିଲ୍ଲାରୁ ପିସିସି ତରଫରୁ 3 ଜଣ ଯିବେ। ଜଣେ କୋଅର୍ଡ଼ିନେଟର ଅଛନ୍ତି, ଜଣେ ଲଜିଷ୍ଟିକ୍ ଏବଂ ଅନ୍ୟାନ୍ୟ ଜିନିଷ ଦେଖିବା ପାଇଁ ଅଛନ୍ତି। 15 ଜଣ ହେଲ୍ପ ଡେସ୍କରେ କାମ କରିବେ। ୱାର୍ ରୁମ୍ ଏବଂ ସୃଜନ କମିଟି ଆମେ 7 ଜଣ ଅଛୁ। ଯେଉଁଦିନ ଆସିବେ, ରେସ୍ପେକ୍ଟିଭ୍ ଜିଲ୍ଲାରେ ପହଞ୍ଚିବେ, ପ୍ରେସ୍ କନଫରେନ୍ସ ହେବ, ଲିଡରମାନଙ୍କୁ ଭେଟିବେ, ଆର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଗାମୀ 15-20 ଦିନ ଭିତରେ ଓଡ଼ିଶାର ଅବଜର୍ଭର ମାନେ ତାଙ୍କ ରିପୋର୍ଟ ଦେଇଦେବା ଭଳିଆ ମୋତେ ଲାଗୁଛି।
ପୂର୍ବରୁ ତଳସ୍ତରର ନେତା ଚୟନ ବେଳେ ରାଜ୍ୟସ୍ତରୀୟ ନେତୃତ୍ୱର ଇଚ୍ଛା ଅନୁଯାୟୀ ଜିଲ୍ଲା ନେତୃତ୍ୱ ବଛା ହୋଇଥାଏ ବୋଲି ଅଭିଯୋଗ ହୋଇଆସୁଥିଲା। କିନ୍ତୁ ଏବେ ନୂତନ ଢାଞ୍ଚାରେ ନେତୃତ୍ୱ ଚୟନ ଦଳକୁ କିଭଳି ସଫଳତା ଦେଉଛି, ତାକୁ ନେଇ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।